ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁ ଚାଷୀ ଭାଇମାନେ ସକ୍ସେସଫୁଲି ନିଜର ଡେରି ଫାର୍ମ ଚଲାଉଛନ୍ତି କିମ୍ବା ଯେକୌଣସି ପଶୁପାଳନ କରୁଛନ୍ତି ଆଉ ସେମାନେ ନିଜ ବିଜନେସକୁ, ନିଜ ଫାର୍ମକୁ ବହୁତ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ଡାଲା ଗାଡ଼ି ବା ଗୋଟେ କମର୍ସିଆଲ ଭେହିକିଲର ଆବଶ୍ୟକତା ନିହାତି ପଡ଼ିଥାଏ। କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ କି ନିଜର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚକୁ କମ୍ କରିବା ପାଇଁ ଆଉ ନିଜର ସର୍ଭିସକୁ ହଉ କିମ୍ବା ନିଜର ପ୍ରଡକ୍ଟକୁ ହଉ ଗୋଟେ ସହରରୁ ଆଉ ଗୋଟେ ସହରକୁ ଡେଲିଭରି ଦେବା ପାଇଁ କିମ୍ବା ନିଜ ଫାର୍ମକୁ ଆସୁଥିବା ରିସୋର୍ସେସ୍, ଯେମିତିକି ନିଜ ଫାର୍ମକୁ ଗାଈମାନଙ୍କ ପାଇଁ ଖାଇବା ଦାନା ଆସେ, ଛେଳିମାନଙ୍କ ପାଇଁ ଦାନା ଆସେ, କୁକୁଡ଼ାମାନଙ୍କ ପାଇଁ ଦାନା ଆସେ, ତ ଯୋଉଠୁ ସେମାନେ ନେଇକି ଆସୁଛନ୍ତି ସେଇ ଖର୍ଚ୍ଚକୁ ମଧ୍ୟ କମ୍ କରିବା ପାଇଁ ଗୋଟେ ଭଲ କମର୍ସିଆଲ ଭେହିକିଲ ଖୋଜୁଛନ୍ତି। ତ ଆଉ କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଅଲରେଡି ଗୋଟେ କମର୍ସିଆଲ ଭେହିକିଲ ଅଛି, କିନ୍ତୁ ସେମାନେ କିଛିଟା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଯେମିତିକି ଗାଡ଼ିର ପେ ଲୋଡ୍ କମ୍ ରହିବା, ମାନେ ବହୁତ ଦୂରକୁ ଯାଉଛନ୍ତି କିନ୍ତୁ ଲୋଡିଂ ଅଧିକ ଦେଇପାରୁନାହାନ୍ତି, ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚ ଅଧିକ ରହିଯାଉଛି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ନିଜେ ଗାଡ଼ି ଓନର ଆଉ ନିଜେ ଗାଡ଼ି ମଧ୍ୟ ଚଲାନ୍ତି। ତ ତାଙ୍କ ରିକ୍ୱାରମେଣ୍ଟ ଥାଏ କ'ଣ, ସେମାନଙ୍କୁ ଗୋଟେ ଭଲ ସିଟିଂ ପୋଜିସନ ଦରକାର, ଡ୍ରାଇଭିଂର ଭଲ ଏକ୍ସପିରିଏନ୍ସ ଦରକାର, ମାନେ ଯେମିତିକି ତାଙ୍କୁ ଷ୍ଟେରିଂ କମ୍ଫର୍ଟେବଲ ଲାଗୁଥିବ, ବସିବା ପାଇଁ କମ୍ଫର୍ଟେବଲ ଲାଗୁଥିବ, ଗାଡ଼ିରେ ଏସି ଟିକେ ଥିବ। କିନ୍ତୁ ମାର୍କେଟରେ ଏବେ ଯାଏଁ ଯେତିକି ବି ଡାଲା ଗାଡ଼ି ଚାଲିଥିଲା, ନା ସିଟିଂ ପୋଜିସନ କମ୍ଫର୍ଟେବଲ ଥିଲା ନା ଡ୍ରାଇଭିଂ କମ୍ଫର୍ଟେବଲ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୋଟେ ଭଲ ଡାଲା ଗାଡ଼ି ଖୋଜୁଛନ୍ତି, ନିଜ ଫାର୍ମ ପାଇଁ ହଉ କିମ୍ବା ନିଜ ବିଜନେସ୍ ପାଇଁ ହଉ, ଅଥବା ଆପଣ ତାକୁ ଯଦି ଟ୍ରାନ୍ସପୋର୍ଟେସନ ବିଜନେସରେ ମଧ୍ୟ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଏଇ ଭିଡ଼ିଓରେ କିଛିଟା କମ୍ପାରିଜନ ମଧ୍ୟ କରିବା, ୟା ପୂର୍ବରୁ ଯେଉଁ ସବୁ ପିକଅପ୍ ଥିଲା ଆଉ ସେ ପିକଅପ୍ରେ ଯେଉଁ ଯେଉଁ ସୁବିଧା ନଥିଲା, ଯେଉଁଟାକି ଟାଟା ୟୋଦ୍ଧା 2.0ରେ ସମସ୍ତ ଫିଚର ଦିଆହେଇଛି। ଗୋଟେ ଡେରି ଫାର୍ମରେ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଗାଈମାନଙ୍କ ପାଇଁ ଦାନା ନେଇକି ଆସିବା। ଆଉ ଆପଣ ଯଦି ଗୋଟେ ଭଲ ଡେରି ଫାର୍ମ କରିଛନ୍ତି 40ରୁ 70ଟି ଗାଈକି ନେଇକି, ତାହେଲେ ଆପଣମାନେ ଜାଣିଥିବେ 10 ଲିଟର କ୍ଷୀର ଦେଉଥିବା ଗାଈ ପର୍ ଡେ ଅତି କମରେ 3 କିଲୋ ଦାନା ଖାଇଥାଏ। ତାହେଲେ 40ଟି ଗାଈ ଗୋଟେ ଦିନରେ 120 କିଲୋ ଦାନା ଖାଇଥାନ୍ତି। ଯଦି ଆମେ ପର୍ ଡେ 100 କିଲୋ ହିସାବରେ ଯିବା, ତାହେଲେ ମଧ୍ୟ ଗୋଟେ ମାସରେ 3 ଟନ୍ ଦାନା ହେଲାଣି, ଯେଉଁଟାକି ଆପଣମାନେ ଏକାଥରେ ଏଇ ଗାଡ଼ିରେ ଆଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଟ୍ରାନ୍ସପୋର୍ଟେସନ ପଏଣ୍ଟ ଅଫ୍ ଭ୍ୟୁରୁ କିଛିଟା କମ୍ପାରିଜନ କରିନେବା। ଆମେ ଯଦି ମିଲ୍କ ଟ୍ରାନ୍ସପୋର୍ଟେସନ ଦେଖିବା, ତାହେଲେ 40 ଲିଟର ମିଲ୍କର ଯେଉଁ କ୍ୟାନ୍ ଆସେ, ଯେଉଁଟାକି ଅନ୍ୟ ପିକଅପ୍ ମାନଙ୍କରେ ଆପଣ ଯଦି 28ଟି କ୍ୟାନ୍ ରଖିପାରିବେ, ତାହେଲେ ୟୋଦ୍ଧାରେ ଆପଣ ରଖିପାରିବେ 35ଟି କ୍ୟାନ୍। ଆମେ ଯଦି ମିନେରାଲ ୱାଟର ବଟଲର ଟ୍ରାନ୍ସପୋର୍ଟେସନ ଦେଖିବା, ଯେଉଁଟାକି 20 ଲିଟରର ଜାର୍ ଆସେ, ଆପଣ ଅନ୍ୟ ପିକଅପ୍ ମାନଙ୍କରେ ଯଦି 40ଟି ଜାର୍ ନେଉଛନ୍ତି, ତାହେଲେ ୟୋଦ୍ଧାରେ ଆପଣ 45ଟି ଜାର୍ ନେଇପାରିବେ। ଆମେ ଯଦି ସିମେଣ୍ଟର ଟ୍ରାନ୍ସପୋର୍ଟେସନକୁ ଦେଖିବା, ତାହେଲେ ଅନ୍ୟ ପିକଅପ୍ ମାନଙ୍କରେ ଆପଣ ଯଦି 50 କିଲିଆ ବ୍ୟାଗ୍ 45ଟି ନେଇପାରୁଛନ୍ତି, ତାହେଲେ ୟୋଦ୍ଧାରେ ଆପଣ 60ଟି ନେଇପାରିବେ। ଆଉ ଆମେ ଯଦି ଫ୍ରୁଟ୍ କିମ୍ବା ଭେଜିଟେବଲର ଟ୍ରାନ୍ସପୋର୍ଟେସନ ଦେଖିବା, ଯେଉଁଟା କ୍ୟାରେଟ୍ରେ ଯାଏ, ଅନ୍ୟ ପିକଅପ୍ ମାନଙ୍କରେ ଯଦି ଆପଣ 22ଟି କ୍ୟାରେଟ୍ ରଖୁଛନ୍ତି, ତାହେଲେ ୟୋଦ୍ଧାରେ ଆପଣ 24ଟି କ୍ୟାରେଟ୍ ରଖିପାରିବେ। ଦର୍ଶକ ବନ୍ଧୁ, ମୋତେ ଏଇ ଗାଡ଼ିର ସବୁଠୁ ବଢ଼ିଆ ଲାଗେ ୟାର ସିଟିଂ ପୋଜିସନ। ଆପଣମାନେ ଦେଖନ୍ତୁ, ସିଟ୍ ୟାର ଏମିତି ଦେଇଛି, ଯଦି ଡ୍ରାଇଭର ଭାଇଙ୍କର ହାଇଟ୍ ଯଦି ଅଧିକ ଅଛି ତାହେଲେ ମଧ୍ୟ କମ୍ଫର୍ଟେବଲ, ଯଦି କମ୍ ଅଛି ତାହେଲେ ମଧ୍ୟ କମ୍ଫର୍ଟେବଲ। ସିଟ୍କୁ ଆପଣମାନେ ଆଗ ପଛ କରିପାରିବେ, ଦେଖିପାରୁଛନ୍ତି, ସିଟ୍କୁ ଯେମିତି ଚାହିଁଲେ ସେମିତି ଆଗ ପଛ କରିପାରିବେ। ରିକ୍ଲାଇନର ମଧ୍ୟ ଦିଆହେଇଛି, ବହୁତ ସୁନ୍ଦର ରିକ୍ଲାଇନର ଅଛି। ଆପଣଙ୍କୁ ଯେତିକି ସ୍ପେସ୍ ଦରକାର ଆଉ ଯେମିତି ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇଠି ଆପଣ ଷ୍ଟେରିଂକୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ନିଜ ହିସାବରେ ଲୋ କରିପାରିବେ, ହାଇ କରିପାରିବେ। ତ ସିଟିଂ ପୋଜିସନରେ ବୋଧେ ଏଇ ଗାଡ଼ିଠୁ ବେଷ୍ଟ ଗାଡ଼ି ଆଉ ନାହିଁ। ଦର୍ଶକ ବନ୍ଧୁ, ଗାଡ଼ିର ଇଞ୍ଜିନ୍ ଆଉ ଡାଲାରେ ତ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଏଇ ଗାଡ଼ିଟା ମୋତେ ବହୁତ ଭଲ ଲାଗେ ଲୁକ୍ସ ପାଇଁ। ଆପଣ ଦେଖନ୍ତୁ ତା ଲୁକ୍ସ କେମିତି ଅଛି। ଯଦି ଫ୍ରଣ୍ଟ ପଟୁ ଆପଣ ଦେଖୁଛନ୍ତି, ତାହେଲେ ଗୋଟେ ଏକ୍ସପେନ୍ସିଭ ଏସ୍ୟୁଭି ଭଳିଆ ଦେଖାଯାଉଛି। ଟାଟା ସଫାରି ଯେମିତି ଆସେ, ପାଖାପାଖି ତା ଲୁକ୍ ଅଛି। ଆପଣମାନେ ଯଦି ୟୋଦ୍ଧା 2.0ର ଇଞ୍ଜିନ୍ ସ୍ପେସିଫିକେସନ୍ ବିଷୟରେ ଆହୁରି ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେଉଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏବେ ଯାଏଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Thank you.